ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଚାଲି ଆସିଛି। ତ ରିସେଣ୍ଟ ତ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ତ ବର୍ତ୍ତମାନ ସମୟରେ ଆପଣମାନେ ଜାଣିଛନ୍ତି, ପବିତ୍ର ରଥଯାତ୍ରା ଚାଲିଛି, କିନ୍ତୁ ରଥଯାତ୍ରା ପୁରା ସରିଗଲାଣି, ବୁଝିଲେ ନା? ତ ଆଜି ହେଲା ଗୁରୁବାର, ଏବେ ଯେଉଁ ସୁଟିଂ ହେଉଛି ଆଜି ହେଉଛି ଗୁରୁବାର। ତ ବୁଧବାର ଦିନ ପବିତ୍ର ବାହୁଡ଼ା ଯାତ୍ରା ସରିଯାଇଛି, ବୁଝିଲେ ନା? ତ ଆମ ଗାଁ ପାଖରେ ଗୋଟେ ଗାଁ ଅଛି ଯାହାର ନାଁ ହେଲା ଦିଗପହଣ୍ଡି। ତ ସେଇ ଦିଗପହଣ୍ଡିରେ ମଧ୍ୟ ରଥଯାତ୍ରା ହେଉଥିଲା। ତ ପ୍ରଥମ ଦିନରେ ତ ଆମେ ଯାଇନଥିଲୁ, କିନ୍ତୁ ଆମ ଚ୍ୟାନେଲ୍ ପାଇଁ ଯଦି ପ୍ରଭୁ ଜଗନ୍ନାଥଙ୍କୁ ଟିକେ ନ ଆଣିବା ତାହେଲେ ଆମକୁ ଟିକେ କଷ୍ଟ ହେବ, ବୁଝିଲେ ନା? ତ ସେଥିପାଇଁ ଆମେ ପବିତ୍ର ବାହୁଡ଼ା ଯାତ୍ରା ଯାଉଛୁ। ତ ବୁଧବାର ଦିନ ତ ସରିଯାଇଛି ବାହୁଡ଼ା ଯାତ୍ରା, ତ ଆଜି ହେଲା ଗୁରୁବାର। ତ ଦିଗପହଣ୍ଡିରେ ଆଜି ମାନେ ବାହୁଡ଼ା ହେଉଛି, ବୁଝିଲେ ନା? ଆଜି ହେଉଛି ବାହୁଡ଼ା ଯାତ୍ରା ଦିଗପହଣ୍ଡିରେ, ଆଉ ସବୁଆଡ଼େ ତ ସରିଯାଇଥିବ। ତ ଆଜି ହେଉଛି ଦିଗପହଣ୍ଡିରେ ବାହୁଡ଼ା ଯାତ୍ରା। ତ ଫ୍ରେଣ୍ଡସ୍, ଗତ ଥର ଆମେ ଯାଇଥିଲୁ, 11 ମାସ ହେଇଗଲାଣି ସେ ଯେଉଁ ଭିଡ଼ିଓ କରିଥିଲୁ। ପୂର୍ବ ଥର ବାହୁଡ଼ା ଯାତ୍ରାରେ ଆମେ ଯାଇଥିଲୁ, ସେଥର ଯାଇଥିଲେ ଆକାଶ ଯାଇଥିଲେ, ସିଦ୍ଧାନ୍ତ ଯାଇନି, ସେଥର ଯାଇଥିଲେ ପୁଷ୍ପାରାଜ ଯାଇଥିଲେ, ବୁଝିଲେ ନା? ପୁଷ୍ପାରାଜ, ମୁଁ ଆଉ ଆକାଶ ଯାଇଥିଲା। ଆଉ ଏବେ ବର୍ତ୍ତମାନ ସମୟରେ ପୁଷ୍ପାରାଜ ଆମ ପାଖରେ ନାହାନ୍ତି, ସିଏ ପଳେଇଛନ୍ତି ପୁରା ପୁରୀ, ବୁଝିଲେ ନା? ଆମକୁ ନ କହିକି ପୁରା ପୁରୀ ପଳେଇଛନ୍ତି। ହଉ ଦେଖିବା, ସେ ନେକ୍ସଟ ଟାଇମ୍ ଆମେ ଦେଖିବା ଆରପାଳିକି ରଥଯାତ୍ରାକୁ ଆମେ ପୁରୀ ଯିବା ପାଇଁ ଚେଷ୍ଟା କରିବା, ବହୁତ ଚେଷ୍ଟା କରିବା, ବୁଝିଲେ ନା? ମାନେ ପୁରୀ ମୁଁ ଯାଇଥିଲି, ରିସେଣ୍ଟ ଭିଡ଼ିଓରେ ଆପଣ ଦେଖିଥିବେ, ମୁଁ ପୁରୀର ଭ୍ଲଗ୍ ମଧ୍ୟ କରିଥିଲି। କିନ୍ତୁ ଯେଉଁ କହୁଛନ୍ତି ଜଗନ୍ନାଥଙ୍କ ଡୋରି ଲାଗିନି ଆହୁରି, ତ ସେ ମୋର ଲାଗିନଥିଲା, ଭିତରୁ ତ ମୁଁ ଯାଇପାରିଲି ନାହିଁ। ଏମିତି ବାହାରେ ଖାଲି ବୁଲି ବୁଲି ପଳେଇ ଆସିଥିଲି, ସମୁଦ୍ର ଶ୍ମଶାନ ସବୁ ଦେଖିକି ପଳେଇ ଆସିଥିଲି, ଆଉ ଭିତରକୁ ଯାଇନି କେବେ। ତ ଦେଖିବା ଆରପାଳି ରଥଯାତ୍ରାକୁ ଆପଣମାନଙ୍କୁ ପୁରୀ ନେଇକି ଯିବି ବୋଲି ଆଶା ଅଛି ଟିକେ ଟିକେ। ତ ଏବେ ଚାଲନ୍ତୁ ଦିଗପହଣ୍ଡି ଯିବା, ଲେଟ୍ ହେଲାଣି, 5:15 ହେଇଗଲାଣି ପୁରା। ମାନେ ଝିକା ହେଇଥିବ ନା, ମୁଁ ଗଲେ ଦେଖିବା ଝିକିବା ନହେଲେ କ'ଣ କରିବା। ତ କେମିତି କ'ଣ ହେଉଛି ଦିଗପହଣ୍ଡିରେ ବାହୁଡ଼ା ଯାତ୍ରା ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇବି ଏବଂ ଆପଣମାନଙ୍କୁ ମୋ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଜଗନ୍ନାଥଙ୍କ ଦର୍ଶନ କରେଇବି। ତ ଫ୍ରେଣ୍ଡ, ଶେଷରେ କେବଳ ଗୋଟେ କଥା କହିବି, ଦେଖନ୍ତୁ ବର୍ତ୍ତମାନ ସମୟରେ ଆମର ହେଇଗଲାଣି ପୁରା 11,000 ସବସ୍କ୍ରାଇବର, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ତଥାପି ଆହୁରି କହିବା ପାଇଁ ପଡ଼ୁଛି, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ନୂଆ ଦେଖୁଛନ୍ତି, ନୂଆ ନୂଆ ଭିଡ଼ିଓ ସବୁ ଦେଖୁଛନ୍ତି ବା ନୂଆରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ପାଖରେ ଥିବା ବେଲ୍ ଆଇକନ୍କୁ ଗୋଟେ ପ୍ରେସ୍ କରନ୍ତୁ, ବୁଝିଲେ? ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖିବେ, ବୁଝିଲେ? ମାନେ ଫାର୍ଷ୍ଟ ଆପଣ ଦେଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନ କରି ଯିବା ଦିଗପହଣ୍ଡି, କେମିତି କ'ଣ ହେଉଛି ବାହୁଡ଼ା ଯାତ୍ରାରେ ଦେଖିବା।
ଏ ମନ୍ଦିର ଭିତରକୁ ଅଧିକାଂଶ ମୁଁ ଏଠି ଗଲାବେଳେ ଲାଗୁ ହେଲେ ମୋର ଏକାନ ଯାଇଥିଲେ। ମୋର ଏକାନି ଅଧିକାଂଶ ଯାଇନି, ସବୁ ସାଣା ଯାଇନି।